ନିର୍ବାଚନ ପୂର୍ବରୁ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବଢୁଛି ବିଦ୍ରୋହ। ବେଗୁନିଆରେ ଆନ୍ଦୋଳନ ତୀବ୍ର, ଗୋ ବ୍ୟାକ୍ ନାରା। ଟାଙ୍ଗୀରେ ପୁଣି ଜଗଦେବଙ୍କ ନାଁ ଘୋଷଣା ନେଇ ଜୋରଦାର ବିରୋଧ। ରାଜ୍ୟ ଅଫିସରେ ହଙ୍ଗାମା କରିଥିଲେ ଖଣ୍ଡାୟତ ରାୟ ଗୋଷ୍ଠୀ। ବିଜେଡି ପ୍ରତି ବଢୁଛି ବିଶ୍ୱାସ। ଦଶପଲ୍ଲାରେ ଆହୁରି ସଶକ୍ତ ହେଲା ଦଳ। ଶଙ୍ଖ ଫୁଙ୍କିଲେ ସ୍ୱାଭିମାନ ମଞ୍ଚ ଅଧ୍ୟକ୍ଷ ଶ୍ରୀହରି ନାୟକ। ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ସମାଜସେବୀ ସାମିଲ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସାଂସଦ ସସ୍ମିତ ପାତ୍ର ଓ ବିଧାୟକ ରମେଶ ବେହେରାଙ୍କ ଉପସ୍ଥିତିରେ ମିଶ୍ରଣ। ଖରା ସାଙ୍ଗକୁ ବଢୁଛି ରାଜନୈତିକ ତାତି। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା। ପ୍ରାର୍ଥୀ ଘୋଷଣା ହୋଇନଥିଲେ ସୁଦ୍ଧା ତିନି ପ୍ରମୁଖ ଦଳ ପକ୍ଷରୁ ଗୋଟି ଚାଳନା। କଟକର ଆକାଶ ଛୁଆଁ ବିକାଶ ସାଜିବ ବଡ଼ ପ୍ରସଙ୍ଗ। ବିଗତ ତିନି ଥରରୁ ଥରେ କଂଗ୍ରେସ ଓ ଦୁଇଥର ବିଜେଡି ହାତକୁ ଯାଇଛି ଆସନ। ଅସଲି ପୋଲିସ କବ୍ଜାରେ ନକଲି ପୋଲିସ। ପିତାପଲ୍ଲୀ ଛକରୁ ଲୁଟ୍ର ପର୍ଦ୍ଦାଫାଶ। 4 ଗିରଫ, 9,69,000 ଟଙ୍କା ଓ 3ଟି ଗାଡ଼ି ଜବତ। 31ରେ ବ୍ୟବସାୟୀ ଉଦୟଭାନୁଙ୍କୁ ପୋଲିସ ପରିଚୟ ଦେଇ ଲୁଟିଥିଲେ 11 ଲକ୍ଷ। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ରହିଛି ଅନେକ ମାମଲା। ସପ୍ତାହରେ ଟଙ୍କା ଡବଲ କରିବାକୁ କହି 85 ଲକ୍ଷ ଟଙ୍କା ଠକେଇ ଘଟଣା। ପ୍ରକାଶ ସ୍ୱାଇଁଙ୍କୁ ଗିରଫ କଲା ପୋଲିସ। ଜୁମ୍ ଟ୍ରେଡିଂ ଆପ୍ରେ ଟଙ୍କା ନିବେଶ ନେଇ ନେଇଥିଲା ଟ୍ରେନିଂ। ଗିଫ୍ଟ କାର୍ଡ କମ୍ପାନୀରେ ଚାକିରି। ଠକେଇ ଟଙ୍କା ବୁଡ଼ିଯିବାରୁ ପାରିଲାନି ଫେରାଇ। ଠକ ସହ ମୋବାଇଲ ଜବତ। ରାଜ୍ୟରେ ଉନ୍ନତ ସ୍ୱାସ୍ଥ୍ୟସେବା, ରୋଗୀଙ୍କୁ ଦେଇଛି ବଳ। ମାଗଣା ଅତ୍ୟାଧୁନିକ ଚିକିତ୍ସା ସାଙ୍ଗକୁ ବିନା ମୂଲ୍ୟରେ ଔଷଧ। କଟକ ଏସ୍ସିବିରେ 5ଟି ନିରାମୟ କେନ୍ଦ୍ରରୁ ମିଳୁଛି ଔଷଧ। ଭରସାରେ ବଢୁଛି ରୋଗୀ ସଂଖ୍ୟା। ପ୍ରତି ବିଭାଗ ନିକଟରେ ନିରାମୟ କେନ୍ଦ୍ର ଖୋଲିବାକୁ ଯୋଜନା। ପୁରୀର ଭାଇଚାରାର ପର୍ବ ସାହିଯାତ। ରାମଲୀଳାର କଥାବସ୍ତୁକୁ ନେଇ ପାରମ୍ପରିକ ବୀରବାଦ୍ୟରେ ନୃତ୍ୟ ପରିବେଷଣ କରିବେ ଯୁବଗୋଷ୍ଠୀ। ଆଖଡ଼ାଶାଳାରେ ପ୍ରଶିକ୍ଷଣ ଦେଉଛନ୍ତି ମୁରବୀ। 60 ଜାଗାଘର ସୌଜନ୍ୟରୁ 8 ଆଖଡ଼ା ନେତୃତ୍ୱରେ ରିହର୍ସାଲ। 17ରୁ ଆରମ୍ଭ ହେବ ଜାତ। ରାଜଧାନୀରେ ଅଗ୍ନି ବର୍ଷା। 43.2 ଡିଗ୍ରୀ ଛୁଇଁଲା ପାରଦ। ଚଳିତ ସିଜନର ସର୍ବାଧିକ ତାତି ସହ 50ରୁ 60% ଆର୍ଦ୍ରତା ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, 48 ଘଣ୍ଟା ପର୍ଯ୍ୟନ୍ତ ନାହିଁ ନିସ୍ତାର। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ନିର୍ଦ୍ଦେଶ, ଖରାରେ କାମ କରିବେନି ଶ୍ରମିକ।